ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome to YouTube channel and Ayushman Creation Music. ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ନୂଆ ଆସିଥିଲେ ଥରେ ମାତ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସଫଳତା ଓ ସଂଘର୍ଷ କ'ଣ? ସଂଘର୍ଷ ବିନା ସଫଳତା ମିଳିନଥାଏ। ସଫଳତା ମନକୁ ଚଳଚଞ୍ଚଳ କରି ମନକୁ ଉଲ୍ଲସିତ କରିଥାଏ ଓ ବିଫଳତା ପ୍ରତି ମୁହୂର୍ତ୍ତରେ ନକାରାତ୍ମକ ଚିନ୍ତାଧାରାରେ ମନ ଉପରେ କୁପ୍ରଭାବ ପକାଇଥାଏ। ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ପ୍ରତି ମୁହୂର୍ତ୍ତରେ ଯେତେ କଷ୍ଟ ଆସିଲେ ମଧ୍ୟ ସବୁକିଛିକୁ ଏଡ଼ାଇ ଦେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଯାହାଦ୍ୱାରା ନିଜର ସମସ୍ତ ସ୍ୱପ୍ନ ପୂରଣ ହେବା ସହିତ ଅନ୍ୟର ଦୁଃଖର ଭାଗିଦାର ମଧ୍ୟ ହୋଇପାରିବା। ସଫଳତା ଓ ସଂଘର୍ଷ ଜଣକ ବିନା ଆଉ ଜଣେ ଅଧୁରା, କାରଣ ସଂଘର୍ଷ ନଥିଲେ ସଫଳତା ଆସିନଥାଏ। ସଫଳତା ପାଇବାକୁ ହେଲେ ଆମକୁ ସଂଘର୍ଷ ସହିତ ଲଢ଼ିବାକୁ ପଡ଼ିବ। ସଂଘର୍ଷ ଯେତେ କଠିନ ହୋଇଥାଏ, ଠିକ୍ ସେହିଭଳି ସଫଳତା ତାଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରିଟିଏ କହୁଛି, ଶୁଣନ୍ତୁ। ବୃକ୍ଷ ତ ବିଭିନ୍ନ ପ୍ରକାର ହୋଇଥାଏ, କିନ୍ତୁ ସେମାନଙ୍କ ମଧ୍ୟରୁ ଆମେ ବଟବୃକ୍ଷ ବା ଯାହାକୁ ଆମେ ବରଗଛ ବୋଲି କହିଥାଉ, ସେଇ ବରଗଛ କଥା ଚିନ୍ତା କରିବା। ଯେତେବେଳେ ବରଗଛଟିଏ ଛୋଟ ହୋଇ ଦୁନିଆକୁ ଆସିଥାଏ, ସେହି ସମୟରେ ଅନ୍ୟର ଆଘାତରେ ନଷ୍ଟ ନ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି କୁହେ, "ହେ ଭଗବାନ, ମୋତେ ରକ୍ଷା କରନ୍ତୁ, ମୁଁ ବଞ୍ଚିବା ସହିତ ଅନ୍ୟର ଉପକାରରେ ଆସିପାରିବି ଏବଂ ମୋ ଦ୍ୱାରା ଅନ୍ୟର କିଛି କ୍ଷତି ନ ହୁଏ।" ସେହି ସମୟରେ ବରଗଛ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଥାଏ, କିନ୍ତୁ ସବୁକିଛି ସହି ନିଜେ କିପରି ବଞ୍ଚିବ ଓ ଅନ୍ୟର କିପରି ଉପକାରରେ ଆସିବ, ସେଇ କଥା ସେ ସବୁବେଳେ ଚିନ୍ତା କରୁଥାଏ। ଭଗବାନ ବରଗଛର କଥା ଶୁଣି ଆଶୀର୍ବାଦ କରିଥିଲେ। ଯେତେବେଳେ ବରଗଛଟିଏ ବିରାଟ ବଡ଼ ବରଗଛରେ ପରିଣତ ହୋଇଗଲା, ସେହି ସମୟରେ ସେଇ ବରଗଛରେ ବିଭିନ୍ନ ପ୍ରକାର ପକ୍ଷୀମାନେ ବାସ କରିଲେ। ସେହି ଗଛର ଫଳକୁ ପକ୍ଷୀମାନେ ନିଜ ନିଜର ଖାଦ୍ୟ ରୂପେ ଗ୍ରହଣ କରିଲେ। ବରଗଛ ସିନା ଏତେ ବଡ଼ ହୋଇଥାଏ, କିନ୍ତୁ ତା'ର ଫଳ ସବୁଠାରୁ ଛୋଟ ହୋଇଥାଏ, ଯାହାଦ୍ୱାରା ବରଗଛର ଫଳର ଆଘାତରେ କାହାରି କୌଣସି କ୍ଷତି ହୁଏ ନାହିଁ। ସେଇ ବରଗଛ ପରି ସବୁବେଳେ ଅନ୍ୟର ଉପକାର କରିବା କଥା ଚିନ୍ତା କରିବା ଉଚିତ, କାରଣ ଅନ୍ୟର ଉପକାର ଦ୍ୱାରା ଭଗବାନ ଅଧିକ ଖୁସି ହୁଅନ୍ତି ଓ ଆଶୀର୍ବାଦ ମଧ୍ୟ କରନ୍ତି। କିନ୍ତୁ ଅନ୍ୟର ଉପକାର ବା କ୍ଷତି କଥା ଚିନ୍ତା କରିବା ଦ୍ୱାରା ନିଜର ସବୁଠାରୁ ବେଶୀ କ୍ଷତି ହୋଇଥାଏ, ଯାହାର କଳ୍ପନା କରାଯାଇପାରିବ ନାହିଁ। ସେଇ ବରଗଛଟିଏ ଅନ୍ୟର ମନ କଥା ଜାଣି ଉପକାର କରିଥିବାରୁ ବୃଦ୍ଧ ବୟସରେ ତା'ର ଶାଖାରେ ଅନେକ ବୃକ୍ଷ ତିଆରି ହୋଇଯାଇଥାଏ, ଯାହାଫଳରେ ସେଇ ବୃକ୍ଷ ଗୁଡ଼ିକର ତା'ର ସାହାରା ହୋଇ ଛିଡ଼ା ହୋଇଥାନ୍ତି। ତେଣୁ ସବୁ ସମୟରେ ସଫଳତା ପାଇବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ ଏବଂ ଅନ୍ୟର କ୍ଷତି କରିବା କଥା ଚିନ୍ତା ନ କରି ଅନ୍ୟକୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିବା ଉଚିତ। ତେବେ ଯାଇ ଆମେ ସଫଳତା ଖୁବ୍ ଶୀଘ୍ର ପାଇପାରିବା। ଏହି ଗଳ୍ପରୁ ଆମେ ଶିକ୍ଷା ଲାଭ କରିଲୁ ଯେ ଅନ୍ୟକୁ ନିସ୍ୱାର୍ଥ ଭାବରେ ସାହାଯ୍ୟ କରିପାରିଲେ ଭଗବାନ ସବୁ ସମୟରେ ଛାଇ ପରି ରହି ସବୁକିଛି ଦେଖନ୍ତି ଓ ନ୍ୟାୟ କାର୍ଯ୍ୟ ପାଇଁ ନିଜ ପାଖରେ ସ୍ଥାନ ଦିଅନ୍ତି ଓ ଅନ୍ୟାୟ କାର୍ଯ୍ୟ ପାଇଁ ଆମକୁ ନର୍କଗାମୀ କରିଦିଅନ୍ତି।